ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆଜିର ଯାହା ନ୍ୟୁଜ୍ ଅଛି ସେଟା ହେଉଛି ପ୍ରଭାସଙ୍କ ଉପରେ। ଆଜ୍ଞା ହଁ, ଆପଣଙ୍କର ଫେଭରେଟ୍ ବାହୁବଲି ବାହା ହେବାକୁ ଯାଉଛନ୍ତି, କିନ୍ତୁ ଦେବସେନାକୁ ନୁହଁ। କାହାକୁ ବାହା ହେବାକୁ ଯାଉଛନ୍ତି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଇଁ ଯେତେବେଳେ ବି ନେକ୍ସଟ କିଛି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ଥ୍ରୁରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ବିବାହ କରିବେ ବଡ଼ ପରଦାର ବାହୁବଲି, ଦେବସେନାଙ୍କୁ ନୁହଁ, ଚିରଞ୍ଜୀବୀଙ୍କର ଝିଆରୀଙ୍କର ଧରିବେ ହାତ। ଆଜ୍ଞା ହଁ, ଆମ ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ପ୍ରଭାସଙ୍କର ମ୍ୟାରେଜକୁ ନେଇ ଏବେ ନୂଆ ଖବର ବେଶ ଚର୍ଚ୍ଚା ସାଉଁଟିଛି। ତେବେ ନିଜର ର୍ୟୁମର ଗର୍ଲଫ୍ରେଣ୍ଡ ଅନୁଷ୍କା ସେଟ୍ଟୀଙ୍କୁ ବିବାହ କରୁନାହାନ୍ତି ପ୍ରଭାସ। ଦେବସେନାଙ୍କ ବଦଳରେ ଅନ୍ୟ ଜଣେ ନାୟିକାଙ୍କର ହାତ ଧରିବେ ବାହୁବଲି। କିଏ ସେଇ ନାୟିକା ଜଣକ ଯାହାଙ୍କର ହାତ ଧରିବା ପାଇଁ ଯାଉଛନ୍ତି ପ୍ରଭାସ? ତ ଏସ୍ ଏସ୍ ରାଜାମୌଲିଙ୍କର ଫିଲ୍ମ ବାହୁବଲି ଓ ବାହୁବଲି 2 ଜରିଆରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ଅଭିନେତା ପ୍ରଭାସ ଶେଷରେ ବିବାହ କରିବାକୁ ଯାଉଛନ୍ତି। ଆଉ ତାଙ୍କର ହାତ ଧରିବେ ଅଭିନେତା ଚିରଞ୍ଜୀବୀଙ୍କର ଝିଆରୀ ନିହାରିକା କୋନିଡେଲା। 38 ବର୍ଷ ମାନେ 38 ଇୟର୍ସର ପ୍ରଭାସ ଏବେ ଭାରତର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଭାବରେ ଜଣାଯାଉଛନ୍ତି। ବାହୁବଲି ସିନେମା ପରଦାକୁ ଆସିବା ପରେ ପ୍ରଭାସଙ୍କର ଚାହିଦା ବେଶ ବଢ଼ିଯାଇଥିଲା। ତାଙ୍କର ଫ୍ୟାନ୍ ଫଲୋଇଂ 4 ଗୁଣ ବୃଦ୍ଧି ପାଇଯାଇଥିଲା। ଆଉ ଏହି ସିନେମା ରିଲିଜ୍ ହେବା ପରେ ପରେ ପ୍ରଭାସଙ୍କ ପାଖକୁ 6000 ବିବାହ ପ୍ରସ୍ତାବ ବି ଆସିଥିଲା, ଯାହାକୁ ଏଡ଼ାଇ ଦେଇଥିଲେ ପ୍ରଭାସ। କେବେ ବିବାହ କରିବେ ପ୍ରଭାସ ଆଉ କାହା ହାତ ଧରିବେ ତାକୁ ନେଇ ରୀତିମତ ଖବର ଦେଖିବାକୁ ଆଉ ଶୁଣିବାକୁ ମିଳେ। ଏହାଛଡ଼ା ପ୍ରଶଂସକମାନେ ବି ଚାହିଁ ବସିଛନ୍ତି କେବେ ମ୍ୟାରେଜ୍ କରିବେ ପ୍ରଭାସ। ବାହୁବଲି ସିନେମା ରିଲିଜ୍ ହେବା ପରେ ଚର୍ଚ୍ଚା ହେଉଥିଲା ଯେ ନିଜର ଅନସ୍କ୍ରିନ୍ ଆକ୍ଟ୍ରେସ୍ ଅନୁଷ୍କା ସେଟ୍ଟୀଙ୍କର ହାତ ଧରିବେ ପ୍ରଭାସ। ଅନୁଷ୍କା ଏବଂ ପ୍ରଭାସଙ୍କ ମଧ୍ୟରେ ଥିବା ସମ୍ପର୍କ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ହେଲେ ଏବେ ପ୍ରଭାସଙ୍କ ବିବାହକୁ ନେଇ ନୂଆ ଖବର ଚହଳ ସୃଷ୍ଟି କରିଛି। ତେବେ ଏହି ଖବରକୁ କେହି ସ୍ୱୀକାର କରିନଥିଲେ ବି ସାଉଥ୍ ଇଣ୍ଡଷ୍ଟ୍ରିରେ ଏହା ହଇଚଇ ସୃଷ୍ଟି କରିଛି। ନିହାରିକା ଜଣେ ସାଉଥ୍ ଆକ୍ଟ୍ରେସ୍ ଏବଂ ପ୍ରଯୋଜିକା। ସୁପରଷ୍ଟାର ଚିରଞ୍ଜୀବୀଙ୍କର ଝିଆରୀ ହେଉଛନ୍ତି ନିହାରିକା କୋନିଡେଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ରହିଛି ନିହାରିକାଙ୍କର ଅନେକ ଯୋଗଦାନ। ଆଉ ଏବେ ଏହି ନାୟିକା ପ୍ରଭାସଙ୍କୁ ବିବାହ କରିବେ ନେଇ ଖବର ବେଶ ଚହଳ ସୃଷ୍ଟି କରିଛି। ପ୍ରଭାସ ଓ ନିହାରିକାଙ୍କର ମଧ୍ୟରେ 14 ବର୍ଷର ବ୍ୟବଧାନ ରହିଛି ବୋଲି ଶୁଣିବାକୁ ମିଳେ। ତ ଦେଖାଯାଉ ତାଙ୍କର ମ୍ୟାରେଜ୍ ହେଉଛି ନା ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଏବେ ବାହାରକୁ ଆସିଛି, ବହୁତ ହି ଚର୍ଚ୍ଚାରେ ଆସିଯାଇଛନ୍ତି ପ୍ରଭାସ ଏବଂ ତାଙ୍କର ହବାକୁ ଥିବା ସ୍ତ୍ରୀ ବୋଲି ଯାହାକୁ କୁହାଯାଉଛି ନିହାରିକାଙ୍କୁ। ତ କ'ଣ ହେଉଛି ଚାଲନ୍ତୁ ଦେଖିବା ଆମେ ଆଗକୁ। ବଟ୍ ଏବେ ଯାଏଁର ଖବର ତ ଏତିକି ରହିଛି। ଯଦି ଆପଣଙ୍କୁ ଏଇ ଖବର ଭଲ ଲାଗୁଛି ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ, ନାଇଁ ତ ଆପଣ କମେଣ୍ଟ କରିକି ଜଣାଇ ପାରିବେ କି ଆପଣ ପ୍ରଭାସଙ୍କ ବାହାଘର ବିଷୟରେ କ'ଣ ନିଜର ମତାମତ ରଖୁଛନ୍ତି। ଏବଂ ଏ ଭିଡ଼ିଓକୁ ଡେଫିନେଟଲି ସେୟାର କରନ୍ତୁ, କାରଣ ମୋତେ ତ ଲାଗୁଛି ବାହୁବଳୀଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଙ୍ଗସ୍ ଥିବେ। ତ ଏଇ ଭିଡ଼ିଓକୁ ତାଙ୍କର ଫ୍ୟାନ୍ ଫଲୋଇଙ୍ଗଙ୍କ ଭିତରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜ ଫ୍ରେଣ୍ଡସ୍, ନିଜ ଫ୍ୟାମିଲିମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଦେନ୍ ଆମ ଚ୍ୟାନେଲରେ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଏଣ୍ଡରେ ଯଦି ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇଛନ୍ତି ଫାର୍ଷ୍ଟରୁ then thank you so much. ଯଦି କରିନାହାନ୍ତି ଦେନ୍ ଜଲ୍ଦି ହିଁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଆନାଲିଟିକ୍ସ କହୁଛି କି 95% ଲୋକ ଆମର ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ। ତ ଦେଖାଯାଉ ଯେଉଁ 5% ଲୋକ ଅଛନ୍ତି, ଆପଣ ସେଇ 5%ଙ୍କ ଭିତରେ ଆସନ୍ତୁ ଯେଉଁମାନେ ରେଗୁଲାର ଭିଡ଼ିଓ ବି ଦେଖନ୍ତି ଏବଂ ସବସ୍କ୍ରାଇବ୍ କରିବାକୁ ବି ଭୁଲି ନାହାନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।